ଆପଣ ଦେଖିଥିବେ ଏଗୁଡ଼ାକ, ମଜା ଆସିବ ପୁରା। ଖ୍ରୀଷ୍ଟମାସ ପାଇଁ ପୁରା ଏକଦମ। ହାଇ ସାଙ୍ଗମାନେ, ମୁଁ ଆଜି ବାହାରି ପଡ଼ିଛି ଏବେ ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରିବା ପାଇଁ। ଟିକେ ଯିବା ଆମେ ଗୋଟେ ସପିଂ ମଲ୍କୁ, ଆଉ ସେପଟେ ସପିଂ ମଲ୍ରେ ଆମେ ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ମାନେ ସନ୍ଧ୍ୟା ବାଟରେ ଆମେ ବାହାରି ପଡ଼ିଛନ୍ତି ନା ଦେଖିବା ପାଇଁ ଲାଇଟ୍ ଫାଇଟ୍ ଜାକ ଜକମ ପୁରା ଏକଦମ। ବେଙ୍ଗଲୋର ମାର୍କେଟଟା ଏଠି ଗୋଟେ ଛୋଟିଆ ମୋଟିଆ ମାର୍କେଟ ବି ଅଛି, ତାପରେ ଗୋଟେ ବଡ଼ ସପିଂ ମଲ୍ଟା ବି ଅଛି। ଆପଣ ଦେଖିବେ, ଗାଁ ବାଟ ଦେଇକି ମୁଁ ବାହାରିକି ଯାଉଛି। ଆଉ ଏ ବାଟ ଦେଇକି ଆଗକୁ ଆଗକୁ ଗଲେ ଗୋଟେ ଛୋଟ ମାର୍କେଟ ଗୋଟେ ପଡ଼ିବ, ଛୋଟ ନୁହେଁ ତଥାପି ବଡ଼ ମାର୍କେଟ, ଆଉ ସେଟା ପଡ଼ିବ। ସେ ମାର୍କେଟଟା ପରେ ଆମର ଆସିବ ମଲ୍ଟେ, ଆଉ ସେ ମଲ୍ଟା ହେଉଛି ଆମର ମେଟ୍ରୋ ଷ୍ଟେସନ୍ ପାଖରେ। ତେବେ ଆମେ ଟିକେ ସେ ମଲ୍ଟା ଦେଖିବା। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଟିକେ, ଆଉ ଟିକେ ସପୋର୍ଟ ବି କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଫଲୋ ଟିକେ କରନ୍ତୁ ଏଇଭଳି। ଚାଲନ୍ତୁ। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ସେ ସପିଂ ମଲ୍ରେ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ, ଆଜି ଏଠି କିଛି ପ୍ରୋଗ୍ରାମ୍ ହେବ, ତା ଦେହରେ ପୁରା ଏକଦମ ସେଟଅପ୍ ଅଛି। ପୁଣି 7ଟା ପରେ ବୋଧେ ହେବ ବୋଧେ। ମୁଁ ଭିତରୁ ବାହାରକୁ ବାହାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ପୁରା ଭିଡ଼ିଓର କ'ଣ ନାଚ ଗୀତ ହେଉଛି, କ'ଣ ଫଙ୍କସନ୍ଟା ଚାଲିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଲୋକଙ୍କ ଢେର ଭିଡ଼ ଲାଗିଛି। ଯେତେବେଳେ ଆରମ୍ଭ ହେବ ସେ ଫଙ୍କସନ୍ଟା, ପୁରା ଲୋକଙ୍କ ପୁରା ଏକଦମ ଭିଡ଼ ହେଇଯିବ। ଏବେ ଗୋଟେ ଆରମ୍ଭ ହେଇସାରିଲାଣି। ମେରି ଖ୍ରୀଷ୍ଟମାସ। ଦେଖିପାରୁଥିବେ, ଇଏ ହେଉଛି ଆପଣ ଚେକିଂ ହେଉଛି ଏଠି ମୋବାଇଲର ଚେକିଂ। ଏଇଟା ହେଉଛି, ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ ଦେଖେଇବି ପୁରା ତଳୁ। କସ୍ମେଟିକ୍ ଜିନିଷ ସବୁ। ଫାଷ୍ଟ ପୁରା ଯିବା, ତଳକୁ ଯିବା। ଏଣ୍ଟ୍ରି କରିବାକୁ ହେଲେ ପୁରା ଆରମ୍ଭରୁ ଏଇ କସ୍ମେଟିକ୍ ଜିନିଷ ଅଛି, ଜିନିଷ ପୁରା ଆଟ୍ରାକ୍ଟ କରିବ। ଜିନିଷ କେତେବେଳେ କେମିତି ସବୁବେଳେ ମାନେ ଲାଗୁଛି ସଣ୍ଡେ ସଣ୍ଡେ ବୋଧେ ଲାଗୁଛି କେତେବେଳେ କ'ଣ ହେଇଛି। ଏ ହେଉଛି ସେ ସପିଂ ମଲ୍ଟା। ଗୋଟେ ଗାଡ଼ି ଆସିକି ଆଡ଼ଭର୍ଟାଇଜମେଣ୍ଟରେ ଅଛି। ଟିକେ ତାପରେ ତଳକୁ ଯିବା, ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ତଳେ ସବୁ ରାସନ ଦୋକାନ ସବୁ ଅଛି, ତ ମୁଁ ଆପଣଙ୍କୁ ସେସବୁ ଜିନିଷ ଦେଖେଇଦେବି, ମଜା ଆସିବ। ଯିବା ଏବେ ଆମେ ଲିଫ୍ଟ ଭଳି ଯେଉଁ ସିଡ଼ି, ସେଇଥିରେ ଆମେ ଯାଉଛନ୍ତି। ବହୁତ ମାତ୍ରାରେ ଲୋକ ଏଠିକି ଆସନ୍ତି ସନ୍ଧ୍ୟା ଟାଇମ୍ରେ, ମାନେ ଭିଡ଼ ହୁଏ। ଆଉ ଇଏ ହେଉଛି ଆପଣଙ୍କର ତଳେ ଚାଲିଛି। ଆଉ ଲିଫ୍ଟରେ କେତେ ଲୋକ ଅଛନ୍ତି। ଲିଫ୍ଟରେ ଆସିକି ଆମେ ତଳକୁ ଆସିଲେ ପୁଣି ଏଇଟା ସବୁ ପଛ କ୍ୟାମେରା କରି ଦେଖିଲେ ଆପଣଙ୍କୁ ଭଲ ଦେଖାଯିବ, ସେଥିପାଇଁ ଆମେ ପଛ କ୍ୟାମେରାଟି କରୁଛୁ। ପୁରା ଖ୍ରୀଷ୍ଟମାସ ପାଇଁ ପୁରା ଏକଦମ ଚମତ୍କାର ଭାବରେ ସଜାଇକି ସବୁ ରଖା ହେଇଛି ସବୁ ଜିନିଷ ପତ୍ର। ପୁରା ଇଏ ସେମ୍ରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଅଛି। ଆମେ ଟିକେ ଭିତରକୁ ଟିକେ ଏଣ୍ଟ୍ରି କରିବା।
ସେଠି ଦେଖିବା ଟିକେ କ'ଣ କ'ଣ ସବୁ ଚାଲିଛି। ଆଉ ଏସବୁ ଦେଖନ୍ତୁ। ଲାଇଟ୍ ପୁରା ଅଛି ପୁରା। କ'ଣ ଜିନିଷ ଦରକାର ସବୁ ଟୋଟାଲ। ଇଏ ପୁରା ଇଏ ସାଇଡ଼ଟା ଅଛି ବଡି ସ୍ପ୍ରେ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇକି ରଖାହେଇଛି। ଇଏ ହେଉଛି ଚକୋଲେଟ୍ ସବୁ, ବଡ଼ ବଡ଼ ଜେମ୍ସର ବଡ଼ ବଡ଼ ଚକୋଲେଟ୍ ସବୁ ପ୍ୟାକେଟ୍। ଅଲିଭ ଅଏଲ୍ କେତେ ଟଙ୍କା? 1 ଲିଟର କେତେ ଟଙ୍କା? କେତେ କେତେ ଟଙ୍କା ସବୁ ଅଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ବିସ୍କୁଟ। ଫିଆମା ସାବୁନ, କୋଲଗେଟ୍ ପୁରା ଏକଦମ ଭରା ଅଛି ଦୋକାନ। ଏପଟ ସାଇଡ଼୍ ଗଲା, ମୁଁ ଆପଣଙ୍କୁ ଆହୁରି ବକ୍ସ ପ୍ଲେଟ୍ ଫ୍ଲେଟ୍ ଏପଟ ସାଇଡ଼ରେ, ଏପଟ ସାଇଡ଼ରେ ବୋଟଲ, ୱାଟର ବୋଟଲ ସବୁ, ଏପଟେ ପାଣି ବୋତଲ ସବୁ, ଜଗ୍ ବି ଅଛି। ଏପଟରେ ସବୁ ଗରମ ପାଣି ରଖିବା ପାଇଁ, ହଟ୍ ୱାଟର ପାଇଁ ସବୁ ଜଗ୍ ଅଛି। ଏପଟେ ପ୍ଲେଟ୍ ଫ୍ଲେଟ୍ ସବୁ ଅଛି। ଏପଟେ ଆପଣ ଦେଖିପାରୁଥିବେ ଏଇ ସବୁ ଥାଳି, ଏପଟେ ସେଇଭଳିଆ ହଟ୍ ୱାଟର ପାଇଁ ସବୁ ରଖାହେଇଛି ସବୁ। ଦେଖିପାରୁଥିବେ ଏଠି ସାବୁନ, ଛତା, ଇଏ ସବୁ ଏପଟେ। ତାପରେ ସବୁ ଛୁଆଙ୍କ ପାଇଁ ବହି। ସ୍କୁଲ ବ୍ୟାଗ୍ ଅଛି। ବହୁତ ପ୍ରକାର ଅଛି। ଆମେ ଟିକେ ମଝିରେ ଯିବା, ମଝିରୁ ଗଲେ ଜଣାପଡ଼ିବ କ'ଣ ହେଉଛି ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଗୋଟେ। ସୁନ୍ଦର ମାନେ କ'ଣ, ସବୁ ପ୍ରକାର ଜିନିଷପତ୍ର ଏଠି ମିଳିପାରୁଛି ଟୋଟାଲ ସବୁ ପ୍ରକାରର। ଦେଖନ୍ତୁ, ଆପଣଙ୍କୁ କମ୍ବଳ ଫମ୍ବଳ ଦରକାର, ବେଡ଼ସିଟ୍ ଦରକାର, ବ୍ଲାଙ୍କେଟ୍, ବେଡ଼ସିଟ୍, ଯେଉଁ କୌଣସି ଦରକାର ସେଟା ବି ମିଳିପାରିବ ଆପଣଙ୍କୁ। ଆପଣଙ୍କର ଏପଟ ହେଉଛି ସିନେରୀ ଫଟୋ ସବୁ ମିଳୁଛି। ଭଗବାନଙ୍କ ମୂର୍ତ୍ତି, ନେଲ୍ କଟର। ଇଏ ପୁରା ଏପଟ ପୁରା ସାଇଡ଼ ଡିପାର୍ଟମେଣ୍ଟ ପୁରା ଏକଦମ ସର୍ଫ ପାଇଁ। ଏପଟେ କ'ଣ ମୁଣ୍ଡ ପୋଛା କ'ଣ କୁହନ୍ତି କି ଯାହା ବି ହଉ। ଏପଟେ ପିଲୋ କଭର, ବେଡ଼ସିଟ୍ ଏଇଭଳି ସବୁ। ଏପଟେ ଆପଣ ଦେଖିପାରୁଥିବେ ବୁଷ୍ଟ, ହର୍ଲିକ୍ସ। ଆପଣ ଏ ସବୁ ଦେଖିପାରୁଥିବେ କ'ଣ ଓମେନ୍ସ ପ୍ଲସ୍। ବାକି ଏପଟେ ଚକୋଲେଟ୍, ଆପଣଙ୍କୁ କେଉଁ ଚକୋଲେଟ୍ ପସନ୍ଦ ଆପଣ ଦେଖିପାରୁଥିବେ। ଏଇଟା କୋକୋନଟ୍ ବୋନେଟ୍। ଏପଟେ ଆପଣ ଦେଖିପାରୁଥିବେ ସବୁ କେତେ ପ୍ରକାର ଚକୋଲେଟ୍ ଅଛି। କେଉଁ ଚକୋଲେଟ୍ ଆପଣ ଦରକାର ସେଟା ନେଇପାରିବେ। ଆମର ଭାଇ, ଆମର ଚେକର ଭାଇ ଥିଲେ ଆମର ହଳଦିଆ ସାର୍ଟ ପିନ୍ଧିକି ଧୀରେ ଧୀରେ ଯାଇଛି ଲୋ ଲୋ କରିକି। ଆପଣ ଦେଖିପାରୁଥିବେ ଚପଲ ଫପଲ ତାଙ୍କର ବିକ୍ରି ହେଉଛି କଣ। ଏପଟ ସାଇଡ଼ରେ ଆପଣଙ୍କର ଇଏ ତ କ'ଣ ଡେରି ମିଲ୍କ ମାନସ ଆପଣ ଦେଖିପାରୁଥିବେ। ଛୋଟିଆ ଛୁଆଙ୍କୁ ପୁରା ଚକୋଲେଟ୍ ପାଇଁ ପୁରା ଏକଦମ ସଉକ, ସେ ପୁରା କୋଉଟାକୁ ନେବେ, କୋଉ କ'ଣ ଖାଇବେ, ଖାଲି ଏଇ ହେଉଛନ୍ତି ଖାଲି ଛୋଟିଆ ଛୁଆ। ଏପଟେ ପୁରା ଡିପାର୍ଟମେଣ୍ଟ ବିସ୍କୁଟ୍ ପାଇଁ, ଏପଟେ ହେଉଛି ଚିପ୍ସ ପାଇଁ। ଏପଟେ ଚିପ୍ସ ଆପଣ ଦେଖିପାରୁଥିବେ, ଲେଜ୍ ନେବ, କୁରକୁରି ଫୁରକୁରି, କୁରକୁରି ନା ଖାଲି ଲେଜ୍ ଏବେ ଟିକେ କୁଆଡ଼େ ଗଲା।
ଆଉ ଆମର ଏପଟରେ ଅଏଲ୍, କି ଅଏଲ୍ ଗୋଟେ ଅଛି ଏପଟେ। ଏପଟେ ଖାଲି ସବୁ ସର୍ଫ। ଏପଟ ଯେଉଁ କଣ ଯୋଉ କହନ୍ତି ବାଥରୁମ୍ ଫାଥରୁମ୍ ଲଗାଯାଏନି ସେ ସବୁ। ଏପଟେ ସବୁ କିଟକାଟ ସବୁ ଚକୋଲେଟ୍ ପାଇଁ ଲଗାଯାଏ। ଏପଟେ ପୁରା ଡିପାର୍ଟମେଣ୍ଟ ଚକୋଲେଟ୍ ହର୍ଲିକ୍ସ ପାଇଁ ବୋଷ୍ଟ ଫୋଷ୍ଟ ଏପଟେ। ଆପଣ ଦେଖିପାରୁଥିବେ ଖାଲି ଏସବୁ କ'ଣ ମସଲି 30 ଟଙ୍କା। ଏ ଶଳା ମାଥା ଖରାପ ନା କ'ଣ? ଯାହା ବି ଆପଣ ଏପଟେ ଦେଖିପାରୁଥିବେ ଓ ହେଲ୍ଥ ପାଇଁ ବହୁତ ଧ୍ୟାନ ରଖାହେଉଛି। ଆଉ ଯାହା ବି ହଉ, ଏପଟେ ଦେଖନ୍ତୁ ସବୁ ଏପଟେ ପାମ୍ପଡ଼ ସବୁ, ଗ୍ରୀନ୍ କଲର୍ ପାମ୍ପଡ଼, ୟେଲୋ, ହ୍ୱାଇଟ୍। ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ କେଉଁଠୁ କ'ଣ ସବୁ ଜିନିଷ ଏଠି ବିକ୍ରି ହେଇପାରୁଛି। ଏସବୁ କଫି ଯେଉଁ ଚକୋଲେଟ୍ ଆସେନି ପଡ଼ିକି ଯେଉଁ ସେଇଭଳିଆ ଯେଉଁ ଟିକେ ଟିକେ ସବୁ। ଆଉ ଏପଟ ସାଇଡ଼୍ରେ କ'ଣ ସବୁ ବିକ୍ରି ହେଉଛି ଦେଖନ୍ତୁ। ବ୍ଲାଙ୍କେଟ୍ ସବୁ ଦେଖିପାରୁଥିବେ। ଏପଟେ ସେଇ ଜିନିଷ। ଆଉ ଇଏ ଏପଟେ ଚକୋଲେଟ୍ କିନ୍ତୁ ଏନି ମାନେ ଏନି ଜାଗା ଯାହା ବି ଇଂଲିଶ ଆପଣ ଇଏ ହେଉଛି ଆଇସ୍କ୍ରିମ୍ ଆଉ ଦହି ଏଇସବୁ। ଆଉ ଏପଟ ସାଇଡ଼୍ରେ ପୁରା ସେଇ ସବୁ ଜିନିଷ ଲାଗିଛି ଆଇସ୍କ୍ରିମ୍ ପାଇଁ, ଚକୋଲେଟ୍, କୁକର, ହକିନ୍ସ ଏସବୁ ପୁରା ତ ଖାଲି ଆଇସ୍କ୍ରିମ୍ ପାଇଁ, ଦହି ପାଇଁ ଖାଲି ଆଉ ଜୁସ୍ ଫୁସ୍ ଏଇସବୁ। ଆଉ ଇଏ ମିଲ୍କ ନନ୍ଦିନୀ। ଏପଟେ ସବୁ କ'ଣ କ୍ରିମ୍। ଆଉ ଏପଟେ ଆପଣଙ୍କର ଅଣ୍ଡା କ'ଣ ସବୁ ଅଛି, ବଟର ଫଟର କ'ଣ ସବୁ ଅଛି। ଆଉ ଅଣ୍ଡା ସବୁ ପ୍ୟାକିଂ ସବୁ ଅଛି। ଏପଟେ ଆସିଲା ଆପଣଙ୍କର ଭେଜିଟେବଲ୍ ମାର୍କେଟ। ମୁଁ ଆପଣଙ୍କୁ ଟିକେ ପୁରା ଭଲ ଭାବରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କ'ଣ ସବୁ କାଠ କାଠ ଏଇ ଦେଖନ୍ତୁ, ଇଏ ଆପଣ ଦେଖିଥିବେ ଏଗୁଡ଼ାକ। ସବୁ ଚାଲିଛି ଏପଟେ ସବୁ ଗ୍ଲାସ୍ ଫ୍ଲାସ୍ କ'ଣ ଅଛି, ମୁଁ ଟିକେ ଦେଖେଇନି ଆପଣଙ୍କୁ ଭଲ ଭାବରେ ଟିକେ ଦେଖନ୍ତୁ। ଯାଉନାହାନ୍ତି ବି, ଯିବାକୁ ଦଉନାହାନ୍ତି ପୁରା କଥା। କପ୍ ଅଛି, ଗୋଟେ ଗ୍ଲାସ୍ ଅଛି ଏପଟେ। ଏଇ ସବୁ କ'ଣ କେଜାଣି ବଲ୍ ଫଲ୍ କ'ଣ ଆମର ସେଥିରେ କିଛି ମତଲବ ନାହିଁ। ଏ ଟୋପି ଫୋପି ସବୁ ପଡ଼ିଛି ଦେଖନ୍ତୁ। ବାକି କଣ ଲାଇଟ୍ ଫାଇଟ୍ ଜଳୁଛି, ଷ୍ଟାର ଫାର କଣ ଯାହା ବି ହଉ, ଆମେ କିଛି କହିବାନି। କେତେ ଗୋଟେ ଗଛ ଟିକେ ଦୂରରୁ ଦେଖିଲେ ଭଲ ଲାଗିବ। ଆଉ କ'ଣ ସବୁ ନା କଣ ଯାହା ଦେଖନ୍ତୁ ଏଇ ଗଛ। ଆଉ ଏପଟେ ସବୁ ଚାଉଳ ପାଇଁ, ଆଉ ଏପଟରେ ସବୁ ସେଇ ସବୁ ଜିନିଷପତ୍ର ଅଛି। ଏଇ ହେଉଛି ଭେଜିଟେବଲ୍ ମାର୍କେଟ, ଯେଉଁଟାକି ବୋଇତାଳୁ କ'ଣ କଖାରୁ ନା କ'ଣ କଖାରୁ କଟା ହେଇକି ରଖାହେଇଛି, ଫୁଲ ଆଳୁ ସବୁ ଅଛି। ଭାଇ ଆମର ଯାହା ଜିନିଷ ହଳଦୀ, ଅଦା, ସାରୁ ଫାରୁ କ'ଣ ଏସବୁ ଜିନିଷ ଆଉ। ଏପଟେ ଦେଖିପାରୁଥିବେ। ଆପଣ ନଡ଼ିଆ ଯିବା ଟିକେ ଦେଖିବା ଆପଣ ସବୁ କ'ଣ ସବୁ ଖ୍ରୀଷ୍ଟମାସ ପାଇଁ କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଏ ବୁଲା ସବୁ ଜାଗାରେ ଠିଆ ହେଇଛି ନା କ'ଣ? ଏ ଆପଣ ଦେଖିପାରୁଥିବେ। ମୁଁ ଗୋଟେ ଦେଖେଇକି ଯାଇଥିଲି ଆପଣଙ୍କୁ, ଆଉ ଥରେ ଟିକେ ଖାଲି ଜଷ୍ଟ ଦେଖିଲେ ପଡ଼ିବ। ମଉସା ବହୁତ ସ୍ପିଡ଼ରେ ଆସୁଛନ୍ତି। ଏ ଦେଖନ୍ତୁ, ପୁରା ଏକଦମ ପରିବା ମାର୍କେଟ ଭଳିଆ ପୁରା ସବୁ ପଡ଼ିଛି ଏଠି। ଯିଏ ଯାହା ବାଛି ବୁଛାକି ନେଇଗଲା। କଦଳୀ, କାକୁଡ଼ି ଫାକୁଡ଼ି ସବୁ ଅଛି। ଏପଟେ ଟମାଟୋ ପଡ଼ିଛି। ଟମାଟୋ କେତେ କିଲୋ? 75 ଟଙ୍କା, 75 ଟଙ୍କା ଟମାଟୋ।